ବଲାଙ୍ଗୀର ବିଏସ୍ଏନ୍ଏଲ୍ ଠିକା କର୍ମଚାରୀଙ୍କୁ 10 ମାସର ଦରମା ନ ମିଳିବାରୁ ବିଏସ୍ଏନ୍ଏଲ୍ ଅଫିସ ଦୀର୍ଘ 17 ଦିନ ହେଲା ତାଲା ବନ୍ଦ ଥିଲା। ଆଜି ପ୍ରଶାସନ ଏବଂ ପୋଲିସ ଆସି ତାଲା ଭାଙ୍ଗି ଅଫିସ ଖୋଲିଥିଲା ଏବଂ ଏନେଇ ବିଏସ୍ଏନ୍ଏଲ୍ ଠିକା କର୍ମଚାରୀ ଏବଂ ପୋଲିସଙ୍କ ମଧ୍ୟରେ ବଚସା ହୋଇଥିଲା।
ସାର୍, ମୁଇଁ ନଟବର ଭୋଇ ଆଜ୍ଞା। ଦୀର୍ଘ 10 ମାସ ହେଲା ଦେଇ ଏ ପର୍ଯ୍ୟନ୍ତ କିଛି ଦରମା ପତ୍ର ପାଇନି ଆମେ। କିନ୍ତୁ ଦେଖୁନ୍, ଏତେ ଦିନ କାଳ କାଟୁଛୁ, କିନ୍ତୁ ଆମେ ପ୍ରଶାସନକୁ କହିଲେ ଆଜି ଦେମୁ କାଲି ଦେମୁ ବୋଲି କହିଲେ। ପରଦିନ ମୋତେ ଡକେଇଥିଲେ, 2 ମାସର ଦରମା 30 ତାରିଖ ଭିତରେ ପକେଇଦେଲେ ଉଠିବ କାଁ ବୋଇଲେ। ହଁ କଲୁ ସାର୍। କିନ୍ତୁ କାଲି ଆଜ୍ଞା ଆଇସି ଆଜ୍ଞା, ସବ୍ କଲେକ୍ଟର ସମସ୍ତେ ସେନେ ମିଟିଂ କଲେ, ସେଟା ବି ରାଜି ହେଲେ। କିନ୍ତୁ ଇନାକେ ଆସିଲାକେ ଆଜ୍ଞା ସେମାନେ ଆଜ୍ଞା 2 ମାସର ଯଦି ଦେବେ ପକେଇ ଦିଅନ୍ତୁ ବୋଇଲୁ, ନେଇ କିଛି ନେଇ କହିକରି ଆଜ୍ଞା ଉଠିକିରି ପଳେଇଗଲେ ବ୍ୟାସ୍। ଆଜି ଆଜ୍ଞା।
ପଇସା ନାଇଁ ଦେବାର ବୋଲେ ହଉଛି? କେନ୍ଥିର୍ ଲାଗି ପଇସା ନାଇଁ ଦେବାର?
ଆଜ୍ଞା ଦେଖୁନ୍, ଏତେ 10 ମାସ ଆମେ କେନ୍ତା କରି ଚଳମୁ ସାର୍? ଆମେ ତ ଲେବର ଲୋକ, କାମ ନାଇଁ କଲେ କେନ୍ତା କରି ଖାଇମୁ? ଇନୁ ନେଲେ ଯେ ଆମେ ଚଲୁଛେ। ଆମର ଛୁଆ ପିଲା ଯାହା ଗହଣା ଘାଟି ଥିଲା ସବୁ ବିକି ଭାଙ୍ଗିକରି ଖାଇଲୁ, ଆର୍ କେନେ ଏନ୍ତା କରି ପାଇମୁ 10 ମାସଟେ? କିନ୍ତୁ ଆମକୁ ପ୍ରଶାସନ ଆମେ ଦରମା ମାସେକର ଦେଇଥିଲେ ବି ଆଜ୍ଞା ଆଗରୁ ଆମେ ଷ୍ଟ୍ରାଇକ୍ ନାଇଁ କରିଥିତୁ। ଷ୍ଟ୍ରାଇକ୍ ଯଦି କଲୁ, 10 ତାରିଖରୁ ବସଲୁ ବସଲୁ 17 ଦିନ ତ କାଲକା ତାମାନେ ହେତିକି ଡକେଇ କରି 2 ମାସର ଦେମୁ ବୋଇଲେ, ସେଟା ବି ଠକିଦେଲେ। କିନ୍ତୁ ଆଜି ତାମାନେ ପୁଲିସ ଆଜ୍ଞା ମାନକେ ଡକେଇ କରି ତାଲା ଫଟେଇ ଦେଲେ ବୋଇଲେ ଆଜ୍ଞା ଏନ୍ତା ତାମାନେ ଏମାନଙ୍କର ଚାଲିଛେ। କାଇଁ ଆଜ୍ଞା ଦାବି କେନେ ପୁରା ହେଲା ସାର୍? ଆଜ୍ଞା ଏଇଟା ତ ଭଙ୍ଗେଇ ଦେଲେ ଆଜ୍ଞା ପୁଲିସକୁ ଡକେଇ କରି, ଆଉ କାଁ କର୍ମା, ବୁଝିଲେ କି ନି? ଆମର ତ ଦାବି ବି ପୂରଣ ନେଇ, ଏଇମାନେ ବି ତ କିଛି କଲେନି ଆଜ୍ଞା।
ଲେଖିକି ଦେବୁ ବୋଲୁଛନ୍, ବିଶ୍ୱାସ ଲାଗୁଛି ଲେଖିକି ଦେବେ?
ହଁ, ଲେଖିକରି ଦେଲେ ଆମେ ବିଶ୍ୱାସ କର୍ମୁ ସାର୍। କାଲି ବି ହେ କଥା କହିଦିତେ ଆଜ୍ଞା, ଆମେ ଲେଖିଦେମୁ ବୋଲି ଦେଇଥିଲେ, ଆମେ ଉଠି ଦେଇ ତାଲା ଖୋଲି ଦେଇଥିତୁ। କାଁ ଯେ ଆମେ ତାଲା ଫଟେଇ ଦିତେ?
ତାଙ୍କର ଯେଉଁ କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଅଛନ୍ତି, ଯେଉଁମାନେ କି କିଛି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି, ତାଙ୍କର କିଛି ମାସର ପେମେଣ୍ଟ ବାକି ଥିଲା, ଯେଉଁଥିପାଇଁ କି ସେମାନେ ଧାରଣା ଦେଇଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ସେମାନେ ଲକ୍ ମଧ୍ୟ କରିଥିଲେ ସେ ଅଫିସଟାକୁ, ଯେଉଁଥିପାଇଁ କି ଏସେନ୍ସିଆଲ ସର୍ଭିସ୍ ଯେଉଁଟା ଅଛି ବିଏସ୍ଏନ୍ଏଲ୍ର ବ୍ୟାହତ ହେଇଥିଲା। ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ ଇଣ୍ଟରନେଟ୍ ଡିପେଣ୍ଡେଣ୍ଟ ଅଛନ୍ତି ବିଏସ୍ଏନ୍ଏଲ୍ର, ତାଙ୍କର ଅସୁବିଧା ସବୁ ସୃଷ୍ଟି ହେଇଥିଲା। ସେ ନେଇକରି ଆମେ ଗୋଟେ ମିଟିଂ କାଲି କରିଥିଲୁ। ସେ ମିଟିଂରେ ବିଏସ୍ଏନ୍ଏଲ୍ର ଯେଉଁ ଉପରିସ୍ଥ ଅଧିକାରୀ ତାଙ୍କୁ 2 ମାସର ବାକିଆ ପାଉଣା ଦେବାର ସେମାନେ ଆସୁରାନ୍ସ ଦେଇଥିଲେ। ଦେଲା ସତ୍ତ୍ୱେ ମଧ୍ୟ ସେମାନେ ଖୋଲି ନଥିଲେ। ସେଥିପାଇଁ ଆମେ ଆଜି ତାକୁ ଓପନ୍ କଲୁ। ବିଏସ୍ଏନ୍ଏଲ୍ କର୍ମଚାରୀ ଓପନ୍ କଲୁ। ଆମେ ସେଥିରେ ମେଣ୍ଟେନ୍ କରୁଥିଲୁ ଆଉ ତା ସାଙ୍ଗରେ ତାଙ୍କ ମଧ୍ୟରେ ମଧ୍ୟ ଚିଠି କରିଛନ୍ତି ଯେ ଆସନ୍ତା କିଛି ଦିନ ମଧ୍ୟରେ ତାଙ୍କ ଟଙ୍କା ମଧ୍ୟ ସେ ଦେଇଦେବେ।
କିଛି ସମୟ ଧରିକି ଶ୍ରମିକ କର୍ମଚାରୀ ପୋଲିସ ମଧ୍ୟରେ ପାଟିତୁଣ୍ଡ ହେଇଥିଲା।
ନା, ସେମାନେ କିଛି ସମୟରେ ପ୍ରିଭେଣ୍ଟ ପାଇଁ ଚେଷ୍ଟା କରୁଥିଲେ, ବଟ୍ ପୋଲିସ ତାକୁ ସୁଇଫ୍ଟଲି ଖୋଲି ଦେଇଥିଲା। ଆଉ କିଛି ଅସୁବିଧା ହେଇନି। ଆଉ ମାନେ ଗୋଟେ ଗୁଡ୍ ସିଚୁଏସନ୍ ମଧ୍ୟରେ ସମାଧାନ ହେଇଛି, କିଛି ଅସୁବିଧା ହେଇନି।
ଯେହେତୁ କୋଭିଡ ସିଚୁଏସନରେ ଏମିତି ଗୋଟେ ଘଟଣା ହେଇଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ଦେଖନ୍ତୁ, ଏଇଟା ଏସେନ୍ସିଆଲ ସର୍ଭିସ୍। ଏଥିରେ ଭିଡ଼ିଓ କନଫରେନ୍ସିଂ ବିଭିନ୍ନ ସଂସ୍ଥା ଗୁଡ଼ାକ ବିଏସ୍ଏନ୍ଏଲ୍ ଡିପେଣ୍ଡେଣ୍ଟ ଅଛନ୍ତି। ଏ ସମୟରେ ଯଦି କୌଣସି ଏଭଳିଆ ଲକ୍ କିଏ କରନ୍ତି, ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି କେସ୍ ହେବ ତା?
ଯଦି କେମିତି କାମ କରନ୍ତି, ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ ଦେଖନ୍ତୁ, ଏଇ ଯୋଉ କର୍ମଚାରୀମାନେ ଏବେ କହୁଥିଲେ ଯେ କି ସେମାନଙ୍କୁ ତମେ ମିଟିଂ କରାଯାଇଥିଲା, କିନ୍ତୁ ତାଙ୍କୁ ନ କହି କିମ୍ବା କିଛି ନ ଜଣାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ପୋଲିସ ଆସିକି ତାଲା ଭାଙ୍ଗିଲେ, ଏ ଜିନିଷଟା
ଶୁଣନ୍ତୁ, ଅଫିସଟା ବିଏସ୍ଏନ୍ଏଲ୍ର। ବିଏସ୍ଏନ୍ଏଲ୍ ଅଫିସ୍ ନିଜ ଅଫିସକୁ ନିଜେ ଖୋଲିକିରି ଯିବେ, ତାର ଅଧିକାର ଅଛି। ଯେ ପ୍ରିଭେଣ୍ଟ କରିବ, that is crime. ଯେ ପ୍ରିଭେଣ୍ଟ କରିବ, ତାକୁ ପୋଲିସ ପ୍ରିଭେଣ୍ଟ କରିବ।